ଏଇ ଯେଉଁ ଡକ୍ଟର ଆଣିକିନା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଏଇଟା ଯାହା ଦଉଛୁ, ଆଉ ଟୀକା ଫିକା ଆଜ୍ଞା।
ଇନକମ୍ ହେଇଯାଉଛି, ମାନେ ବର୍ଷକୁ କେତେ ଆପଣ ଏଇଥିରୁ ଇନକମ୍ କରିପାରୁଛନ୍ତି? ତ ଦର୍ଶକ ବନ୍ଧୁ ନମସ୍କାର। ତ ଦର୍ଶକ ବନ୍ଧୁ, ଦେଶରେ ଉନ୍ନତିରେ କୃଷି ଉତ୍ପାଦନରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଦେଶରେ କୃଷି ଉତ୍ପାଦନ ଯେତେ ଅଧିକ, ସେ ଦେଶ ସେତେ ଉନ୍ନତି। କୃଷି କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ କରେ ସମୃଦ୍ଧି। ବିଶେଷ କରି ଓଡ଼ିଶାର ହାତ ଗଣତି କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ମହିଳାମାନଙ୍କ ଭୂମିକା କୃଷି ଓ ପଶୁପାଳନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଯୋଗଦାନ ରହିଛି। ତାହେଲେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଏପରି ଏକ ମହିଳା ଜଣଙ୍କ ପାଖକୁ ଯିବା। ଅଧିକ କିଛି ଶିକ୍ଷା ଲାଭ ନ କରିଥିଲେ ବି ନିଜର ପରିଶ୍ରମ ବଳରେ ସଫଳ ପଶୁପାଳିକା ଭାବରେ ନିଜର ପରିବାର ପ୍ରତିପୋଷଣ କରିବା ସହ ବେଶ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ଚାଲନ୍ତୁ, ଆମେ ସେ ମହିଳାଙ୍କ ପାଖକୁ ଯିବା ଏବଂ ଏ ବିବରଣୀ ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଆମେ ସେ ମହିଳାଙ୍କ ସାଥିରେ ଆଲୋଚନା କରିବା। ଚାଲନ୍ତୁ ଯିବା।
ନମସ୍କାର।
ଆପଣଙ୍କ ଏଠିକାର ଆଡ୍ରେସଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ମୁରଲୀଧର ବେହେରା। ବାପାଙ୍କ ନାଁ ହେଉଛି ନଟବର ବେହେରା। ଘର ହେଉଛି ଗହମ। ଥାନା ହେଉଛି ସମ୍ବଲ। ଜିଲ୍ଲା ଆଜ୍ଞା ଆମର ଅନୁଗୋଳ। ପବିତ୍ରନଗର ଶାଖା ଆମର।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ଏଇ ଯେଉଁ ଛେଳି ଚାଷ କରୁଛନ୍ତି, ଯେ କି ଆପଣ ଏଇଟା କେଉଁ ଛେଳି, ଆମର କେଉଁ ବ୍ରିଡ଼ ଛେଳି?
ଆମର ଏ ସବୁ ଦେଶୀ ଛେଳି।
ଦେଶୀ ଛେଳି?
ଦେଶୀ ଛେଳି।
ଆଜ୍ଞା, ଇଏ ହେଉଛି ଦେଶୀ ଛେଳି, ଏଇଟା ହେଉଛି ବ୍ଲାକ୍ ବେଙ୍ଗଲ।
ହଁ।
ଇଏ ତଥାପି ଆପଣ କେତେ ବର୍ଷ ହେଲା ଆପଣ ଏଟାକୁ ଷ୍ଟାର୍ଟ କଲେଣି?
ମୋତେ 17-18 ବର୍ଷ ହେଲାଣି ଛେଳି ଚାଷ ଭିତରେ ପଶୁଛି।
ଆଜ୍ଞା, ଏ ଛେଳି ଦାୟିତ୍ୱ ଆଉ କିଏ ନେଉଛନ୍ତି ନା ଆପଣ ନେଉଛନ୍ତି?
ମୁଁ ତ ଚରା ବୁଲା ଯାହା କରୁଛି। କେତେବେଳେ କାମ ଧନ୍ଦା ଥିଲେ ଅନ୍ୟ ଆଡ଼େ ପଡ଼ିଲେ ବେଶୀ ଆମର ଘର ଲୋକ ନିଅନ୍ତି ଆଉ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କ ଯେଉଁ ଷ୍ଟାର୍ଟିଂ କଲେ ଆପଣ ଯେଉଁ ଛେଳି ଚାଷଟା, ଯେ କି ଆପଣ କେତୋଟି ଛେଳିରୁ ଷ୍ଟାର୍ଟ କରିଛନ୍ତି?
ପ୍ରଥମେ ତିନି ଗୋଟି ଛେଳି ପାରିଶ୍ରମିକ ମୂଲ କରିକିରି କିଣିଲି। ସେଇଥିରୁ ଧୀରେ ଧୀରେ ବଢ଼େଇ ବଢ଼େଇକା ସେଇଥିରୁ ଯେତିକି ବାହାରିଲେ ଗୋଟେ ଫାଳେ ବିକିକି ଭୁଙ୍ଗାକିରି ଚଳିକିରି ଆଉ ତିକ ଜଗି ରଖିକି ରଖିଛି ଆଉ।
ଆଜ୍ଞା, ଠିକ୍ ଅଛି।
ସେଇଥିରେ ଚାଲିଛି ଆଉ।
ତଥାପି ଆପଣ ହାରାହାରି 15-17 ବର୍ଷ ହେଇଯିବ ଏଇ
ହଁ, ଏଇ ଲାଇନ୍ 15-17 ବର୍ଷ ହେଇଗଲାଣି।
ଠିକ୍ ଅଛି। ଏଇ ଆପଣଙ୍କର ଛେଳି ଅବିକା କେତୋଟି ହେଇଗଲେଣି?
ଛେଳି ବର୍ତ୍ତମାନ 60 ଖଣ୍ଡେ ଛେଳି ରହିଅଛନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଏଇ ଯେଉଁ 60ଟି ଛେଳି ଯେଉଁ ରଖିଛନ୍ତି, ବୋଦା ଆପଣଙ୍କର କେତୋଟି ଅଛି?
ବୋଦା ତ ଆମର ଆଭରେଜ 500-7ଟା ଖଣ୍ଡେ ହେଇଯାଇଥିଲେ। ତାପରେ ସେ ବୋଦାର ତାଙ୍କ ଟାଇମ୍ ହେଇଗଲା। 2 ବର୍ଷ 1.5-2.5 ବର୍ଷ ରଖିଲା ପରେ ସେ ତାଙ୍କର ବାଷ୍ପ ଗୋଟେ ଆସିଯାଏ। ତେଣୁକରି ତାକୁ ଛାଡ଼ିଦେଲୁ। ଆଉ ପୁନର୍ବାର ଛୋଟ ଛୁଆ ହେଇଛନ୍ତି, ତାପରେ ଛୋଟ ଛୁଆ ଅଛନ୍ତି, ବଢୁଛନ୍ତି ଆଉ।
ଆଜ୍ଞା, ତଥାପି ଆମରି ମଉସା ମାଉସୀ ପ୍ରାୟ ଦାୟିତ୍ୱ ନିଅନ୍ତି।
ସିଏ ଛେଳିର ଦାୟିତ୍ୱ ଅଧିକାଂଶ କରନ୍ତି।
ଠିକ୍ ଅଛି। ମାଉସୀଙ୍କ ପାଖକୁ ଆମେ ଟିକେ ଯିବା, ଯେ କି ମାଉସୀ କେମିତି କ'ଣ ଛେଳିଙ୍କର ଦାୟିତ୍ୱ ନେଉଛନ୍ତି, ମାଉସୀଙ୍କୁ ଆମେ ପଚାରି ବୁଝିବା। ଚାଲନ୍ତୁ। ଆପଣ ଯେଉଁ ମଉସା କହିଲେ ଯେ କି ଆପଣ ଦାୟିତ୍ୱ ନେଉଛନ୍ତି ଏ ଛେଳି ଦାୟିତ୍ୱ, ଯେ କି ଆପଣଙ୍କୁ କିଛି ସମସ୍ୟା ଆସିଛି? ଛେଳିମାନଙ୍କର ତ ବିଭିନ୍ନ ପ୍ରକାର ରୋଗ ଅଛି, କେବେ ବି ରୋଗର ସମ୍ମୁଖୀନ ଆପଣଙ୍କୁ ହେଇଛି ନା ହେଇନି କି କ'ଣ କେମିତି?
ହେଇଛି। 2-3 ବର୍ଷ ତଳେ 17-18ଟି ଛେଳି ମରିଗଲେ। ତାପରେ ଯୋଉ ଗୋଟିଏ ଯୋଉ ଛୁଆ ଥିଲେ, ଏଇ ଗୋଟିକରୁ ଯୁଡ଼ିଏ ହେଲେ, ଯୁଡ଼ିଏରୁ ଉପରେ ତିନି ଗୋଟିଏ ହେଲେ, ଏଇରା ଏଥିରେ ମରିଯାଉଛନ୍ତି। ଏଥିରେ ଇନ୍ସୁରାନ୍ସ କରିବା ପାଇଁ ଆଇଥିଲେ 2-3 ଜଣ, ନେଇଥିଲେ କରିକିନା, କାହିଁ କିଛି ମିଳିଲାନି। ଆଉ ତାପରେ ଏଇ ବର୍ଷ ମରିଗଲେ ଦାଢ଼ ଛେଳି 3 କି 4ଟା ମରିଗଲେ। ଆଉ ଛୁଆ ସବୁ ଛେଳି, ବଡ଼ ଛେଳି ଯେଉଁ ଅଛନ୍ତି ଏଥିରୁ ଗଭରେଇ ଦେଲେ। ଆଉ କେତେ ଗୋଟି ଛୁଆ ଅଛନ୍ତି। ଆଉ ଏବେ ଗୋଟେ ବି ଛେଳି ଜ୍ୱର ହେଉଛି। ଆଉ କାଲି ପରଦିନ ଆଣିଥିଲି, ଡାକ୍ତର ଆଣିକିନା ଦେଇଥିଲି ଯେଉଁ ଇଞ୍ଜେକ୍ସନ ଗୋଟେ ଛେଳିକି। ଆଉ ସେ ଛେଳିକି ଇଞ୍ଜେକ୍ସନ ଦେଇଛି, ସେ ଟିକେ ଖାଇଲା ଭଳିଆ ହେଉଛି। ଆଉ ଏବେକା ଥଣ୍ଡା ମଣ୍ଡା ହେଇଯାଉଛି, ଏରା ଗୁରେ ମରିଯାଉଛି, ଗୁରେ ତେଲ ଏରା ସୋରିଷ ତେଲ ଏମିତି ଏରା ଆଣିକିରି ମାଡ଼ି ମୁଡ଼ା ଦଉଛି।
ତାପରେ ମାଉସୀ, ଆମରି ମଉସା କହିବା କଥା ଯେ କି ଆପଣ ଦାୟିତ୍ୱ ନେଉଛନ୍ତି, ଯେ କି ଆମରି ମଉସା ଯେଉଁଦିନଠୁ ଏ ବିଜନେସଟା ଷ୍ଟାର୍ଟ କଲେଣି, ଯେ କି ଆପଣ ତାଙ୍କ ସାଥିରେ ସେଇଠୁ ଷ୍ଟାର୍ଟ କରିଛନ୍ତି କି ମଉସା ଆଗ କରିଛନ୍ତି, ଆପଣ ଆସିଲା ପରେ ଏ ବିଜନେସ୍ ଷ୍ଟାର୍ଟ ହେଇଛି?
ନା, ମୁଁ ଆସିଲା ପରେ।
ଆସିଲା ପରେ।
ହଁ, ମୁଁ ଆସିଲା ପରେ।
ଠିକ୍ ଅଛି ଆଜ୍ଞା। ତାପରେ ଆମର ସରକାରୀ ସହାୟତା କିଛି ଆପଣଙ୍କୁ ମିଳିଛି ନା ମିଳିନି?
ନାହିଁ ଆଜ୍ଞା, କିଛି ନାହିଁ।
ଆପଣ ଭେଟେନାରୀ ଅଫିସରଙ୍କ ସାଥିରେ କଥାବାର୍ତ୍ତା ହେଇ
କଥା ସିଏ ତ ଯୋଉ ଆସିଥିଲେ, ତାଙ୍କ ସାଙ୍ଗରେ କଥା ହେଇଥିଲୁ। ସେ ଇନ୍ସୁରାନ୍ସ କରିଥିଲେ ଗୋଟେ ଛେଳିରେ, ଦେଖ ଆମର ଦେଇଛି ଏଟା କ'ଣ ଗୁଣାଟେ ଲଗେଇଛି, ଆଉ ଗୋଟେ ଗୁଣା ଲଗେଇଥିଲା ଏବେ 5 7 5।
ବ୍ଲାକ୍ ବେଙ୍ଗଲ ଛେଳି ଆପଣଙ୍କର ସବୁ ମାନେ ଦେଶୀ ଛେଳି, କିନ୍ତୁ ଫାର୍ମ ଛେଳି କେବେ ରଖିବାକୁ ଇଚ୍ଛା ହେଇଛି ନା ନାହିଁ?
ଇଚ୍ଛା ହେଇଛି, ଇଚ୍ଛା ଯେ ଆଉ ହେତେ ଏମିତି ଅର୍ଥ କାହିଁ, ଇଚ୍ଛା ହଉଛି ହେଲେ ଅର୍ଥ ନାହିଁ।
ଆଜ୍ଞା ଆଜ୍ଞା
ଏଇଟା ତ ଏଇ ଦିନ ରଖିଛୁ, କୁଜି ମୁଜିକିରି ଏ ଦିନ ଆଜ୍ଞା ରଖିଛୁ। କେତେ ଗୋଟି ଏଥିରୁ ମରି ଯାଉଛନ୍ତି, କେତେ ଗୋଟି ଜ୍ୱର ହଉଛି, ଆଉ ଏଥିରେ କିଛି ନାହିଁ। ଆଉ ଏରାକୁ ସାତା ସମ୍ଭଳା ମୁଁ କରେ। ବୁଢ଼ା କୋଉଦିନ ଘଡ଼ିଏ ପହଡ଼େ ଚରେଇ ନିଅତି, ଆଉ ତାପରେ ମୁଇଁ ଅଧିକାଂଶ ଚରେଇ ଯାଏ, ଅଧିକାଂଶ ମୁଇଁ ବି ତାକୁ ସାତା ସମ୍ଭଳା କରେ। ତାପରେ କୁଠି କୁଠା ଖଣ୍ଡେ ମିଶା ନାହିଁ, ଆଉ ପୁରା ଯୋଉ ଚାଳ ଅଛି ଯେ ଦେଇ ହେରା ଗଳୁଛି ଠାଣ ଠାଣେ, ହେରା ଯୋଉ ତାକ ଦିହରେ ପାଣି ପଡୁଛି, ଆଉ ତାକ ଦିହରେ ପାଣି କାଞ୍ଜି ସବୁ ପଡୁଛି। କେତେବେଳେ ତିନ୍ତି ଯାଉଛନ୍ତି, କେତେବେଳେ ଜଙ୍ଗଲରେ ତିନ୍ତି ଯାଉଛନ୍ତି, ଆଉ ଏମିତିଆ ସବୁ ହଉଛି। ଆଉ
ଆମର ଦେଶୀ ଛେଳି ରଖିଲେ ଭଲ ନା ଫାର୍ମ ଛେଳି ରଖିଲେ ଭଲ?
ନା, ଦେଶୀ ଫାର୍ମ ଛେଳି ରଖିଲେ ଭଲ ଯେ, ଫାର୍ମ ଛେଳି ଯତ୍ନ ଅଧିକା ନେଇ ହେବନି। ଦେଶୀ ଛେଳି ଯତ୍ନ ମାନେ କମ ଯତ୍ନରେ ଦେଶୀ ଛେଳି ହେବେ। ଆଉ ଫାର୍ମ ଛେଳିର ଅଧିକା ଯତ୍ନ ଦରକାର। ଅଧିକା ଯତ୍ନ ଦରକାର ହେଲେ ଅର୍ଥ ଦରକାର। ମୁଁ ତ ଆଜ୍ଞା ଗରିବ ଲୋକ। ଆଉ ଫାର୍ମ ଛେଳିକି ଯୋଉ ମାନେ ଅଧିକା ଅର୍ଥ ଦରକାର। ଅଧିକା ଅର୍ଥ ମୁଁ ପାଇବି କୋଉଠୁ? ମୁଁ ତ ମୂଲ ଚାଷ କରିକିନା ଖାଉଥିଲି ଆଗରୁ। ଆଉ ଏଇ ଛେଳି କେତେ ବର୍ଷ ହେଲାନି, ଛେଳି ଦିନ କରିକିନା ଚଳୁଛି। ଆଉ କ'ଣ କରିବି? ସେଇଥିପାଇଁ ଫାର୍ମ ଛେଳିକି ମୋର ମନ ହଉନି, ହେଲେ ଅର୍ଥ ଥିଲେ ସିନା ହବ।
ତାପରେ ମଉସା ତ ମୋତେ କହୁଥିଲେ ଯେ କି ଫାର୍ମ ଛେଳି ଗୋଟେ ଆଣିବେ ବୋଲି କହୁଛନ୍ତି, ଯେ କି ଫାର୍ମ ଛେଳି ଗୋଟେ ଆଣନ୍ତୁ, ଯେ କି ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ଯେ କି ଏ ବ୍ଲାକ୍ ବେଙ୍ଗଲ ଛେଳି ତ ଆପଣଙ୍କୁ ଏବେ ସୁଇଟେବୁଲ୍ ହେଇଗଲାଣି, ଯେ କି ଆପଣ ବ୍ଲାକ୍ ବେଙ୍ଗଲ ଜାଣିସାରିଲେଣି କେଉଁ ରୋଗକୁ କ'ଣ। ଆମର ବର୍ଷକୁ ତଥାପି ଆମର ଏ କେତୋଟି ଟୀକା ରହୁଛି ଆମର ଥଣ୍ଡା ପାଇଁ କିମ୍ବା ପିପିଆର ଏସବୁ ଟୀକା କେତୋଟି ରହୁଛି ବର୍ଷକୁ?
ଆଜ୍ଞା, କିଛି ନାହିଁ, ଆମେ ଟୀକା ଫିକା କିଛି ଦଉନୁ। ଖାଲି କୋଉଦିନ ଥଣ୍ଡା ଫଣ୍ଡା ହେଲେ ସୋରିଷ ତେଲ ତୁଳି ଟିକେ ଲଗେଇ ଦଉଛୁ। କୋଉଦିନ ଆଣିଲେ ଏଇ ଡାକିଲେ ଏଇ ଗାଁ ଗହଳିଆ ଏଇ ଯୋଉ ଡକ୍ଟର ଆଣିକିନା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଏଇଟା ଯାହା ଦଉଛୁ, ଆଉ ଟୀକା ଫିକା ଆଜ୍ଞା କିଛି ନାହିଁ।
ତାପରେ ଆପଣମାନେ ଦେଖିଲେ ଯେ କି ଆମର ମାଉସୀ ଦେଶୀ ଚିକିତ୍ସା କରି ଏବଂ ତାଙ୍କର ସେ ଯେଉଁ ଛେଳି 70-80 ପଟ ଛେଳି ଯେଉଁ ଆମରି ମଉସା କହିଥିଲେ, ସେ 70-80 ପଟ ଛେଳିକୁ ଦେଶୀ ଚିକିତ୍ସା କରି ସେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟରେ ରଖିଛନ୍ତି। ଏବଂ ଦେଖନ୍ତୁ, ତାଙ୍କ ଛେଳିମାନଙ୍କର ଦେହ ହୃଷ୍ଟପୁଷ୍ଟ ସଦାବେଳେ, କିଛି ଅସୁବିଧା ନାହିଁ ତାଙ୍କ ଛେଳିଙ୍କର। ଛେଳିଟି, ଏଇ ଯେଉଁ ଛେଳିଟି, ଇଏ କେତେ ଦିନର ଛେଳି ତଥାପି?
ତାକୁ ସାରେ ହେଇଗଲା ନା 2 ବର୍ଷ ପାଖାପାଖି ତାକୁ ହେଇଗଲାଣି।
2 ବର୍ଷ ପାଖାପାଖି ହେଇଗଲାଣି।
2 ବର୍ଷ ହେଇଗଲାଣି।
ସେଇ ଯେଉଁ ଛେଳିଟା 2 ବର୍ଷ ପାଖାପାଖି, ତଥାପି ଇଏ କେତେ ୱେଟ୍ ଆସିବ?
ଇଏ ତ ବର୍ଷକୁ ଦୁଇଟା ଛୁଆ ଦେଉଛି। ଗୋଟିଏ ଛୁଆ ସେ କଣ ହଉଛି। ଆଉ ଅନ୍ୟ ଛେଳି ଗୋଟେ ଗୋଟେ ଅଛନ୍ତି, ଦୁଇଟା ଲେଖା ଛୁଆ ଦିଅନ୍ତି, କିନ୍ତୁ ସେ ଗୋଟେ ଲେଖା ଛୁଆ 2 ବର୍ଷ ଦୁଇଟା ଛୁଆ ଦିଅନ୍ତି।
ଆଜ୍ଞା, ଠିକ୍ ଅଛି ମଉସା। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ପଚାରୁଛି ଯେ କି ଏଇ ଯେଉଁ ଛେଳି ଆମର ଗୋଟେ ଦୁଇଟା ଗୋଟେ ଛୁଆ ଦେଲା କି କେଉଁ ଛେଳିର ତିନୋଟି ଛୁଆ ଦେଲା କି ଦୁଇଟି ଛୁଆ ଦେଲା, ଗୋଟେ ଛୁଆର ତ କ୍ଷୀର ସଫିସିଏଣ୍ଟ ତା ମାଆର ହେଉଥିବ, କିନ୍ତୁ ଯିଏ ତିନୋଟି ଛୁଆ ଦେଲା, ଧର କ୍ଷୀର ସଫିସିଏଣ୍ଟ ନହେଲା, ତାକୁ କ'ଣ ଉପାୟ ଆପଣ କରି ଛୁଆକୁ ବଞ୍ଚଉଛନ୍ତି?
ତାକୁ ଆଜ୍ଞା ଆମେ କ'ଣ କରୁ, ସେ ତିନୋଟା ଛୁଆକୁ, ତିନିଟା ଯାକ ଛୁଆକୁ ଛାଡ଼ି ଦଉ, ଯୋଡ଼ିଏ ଛୁଆ ଛାଡ଼ି ଦଉ, ଗୋଟିଏ ଛୁଆକୁ ଧରିଥାଉ। ତାପରେ ସେ ପିଇ ସାରିଲା ପରେ ଆଉ ଗୋଟିଏ ଛୁଆକୁ ନେଇକି ଛାଡ଼ି ଦଉ, ଆଉ ଗୋଟିଏ ଛଡ଼େଇ ଆଣୁ।
ଠିକ୍ ଅଛି ଆଜ୍ଞା।
ତିନି ଗୋଟି ଯାକୁ ଫେରେ ଗାଈର କ୍ଷୀର ଆଣିକିରି ତାକୁ ପୁଣି ବୋତଲ ଦ୍ୱାରା ତାକୁ ପିଆଉ।
ଠିକ୍ ଅଛି।
ପିଇଲେ ସେ ଟିକେ ଉତ୍ପନ୍ନ ହୁଅନ୍ତି।
ତାପରେ ଆପଣଙ୍କର ବର୍ଷକୁ ତଥାପି କେତେ ଇନକମ୍ ହେଇଯାଉଛି? ମାନେ ବର୍ଷକୁ କେତେ ଆପଣ ଏଇଥିରୁ ଇନକମ୍ କରିପାରୁଛନ୍ତି?
ଏମିତି ତ ସାରେ ରହୁନି ଟାର୍ଗେଟରେ। ଇଆ ମରି ହଜି ପ୍ରାୟ ଗରାଇ ଯାଉଛନ୍ତି।
60-70 ଭିତରେ ଆଭରେଜ ଆସୁଛି। ଆଉ କେଉଁ ବର୍ଷ 80 ଆଡ଼େ ବି ଲାଗିଯାଉଛି, କେଉଁ ବର୍ଷ 40 ବି ଲାଗୁଛି। ଏମିତି ଗ୍ୟାରେଣ୍ଟି ରହୁନି।
ବାହାରେ ତ ଚରି ବୁଲି ଖାଉଛନ୍ତି।
ହଁ ସାର୍।
ଆପଣ ଆଉ କିଛି ଘରେ ବ୍ୟବସ୍ଥା ରଖିଛନ୍ତି, ଖାଦ୍ୟ ବ୍ୟବସ୍ଥା?
ଘରେ ଖାଦ୍ୟ ସାରେ ଆମର ଆସୁଛି ମକା ଗୁଣ୍ଡ। ମକା ଗୁଣ୍ଡ ଆସିଲେ ପେଜ ସହିତ ତାକୁ କିଛି ଦେଇକିରି କଡ଼େଇ ଫଡ଼େଇରେ ଦେଇକି ଦେଲେ ଇଆଡ଼ୁ ଯେଉଁ ଛେଳି ଯାଆନ୍ତି, ସେ କିଛି ପିଇ ଦିଅନ୍ତି। ଆଉ ଅନ୍ୟ ଜିନିଷ କିଛି ଦଉନି, ସେତିକି ଯାହା ପେଜ ପୂଜା ମୁଣ୍ଡ ଦିଅନ୍ତି, ମକା ଗୁଣ୍ଡ ମୁଠେ ପକେଇ ଦେଉ।
ଏଇ ଇନଫର୍ମେସନ୍ ନେଲୁ ଯେ କି ବହୁତ ଭଲ ଲାଗିଲା ଆପଣ ଆମକୁ ଟାଇମ୍ ଦେଇଥିବାରୁ। ରହୁଛି, ନମସ୍କାର।
ନମସ୍କାର।
ଏ ଭିଡ଼ିଓଟି ଆପଣମାନେ ଦେଖିଲେ ଯେ କି ଅନୁଗୋଳ ଜିଲ୍ଲାର ଆମର ମାଉସୀ କେମିତି ଘରର କାମ ସାରି ତାଙ୍କର ଏ ବିଜନେସ୍ ସେ ଚଳାଉଛନ୍ତି। ତା ସଙ୍ଗେ ସଙ୍ଗେ ମଉସାଙ୍କୁ ବି କିଛି ହେଲ୍ପ ମିଳୁଛି। ମଉସା ବି ବାହାର କାମ ବି କରୁଛନ୍ତି। ମାଉସୀ ଏ ଇନଫର୍ମେସନ୍ ଦେଲେ ଯେ କି ଆମ ଚାଷୀ ଭାଇମାନେ ଯେ କି ଜାଣନ୍ତୁ କି ଆଗେଲା ପିଢ଼ି ଜାଣନ୍ତୁ ଯେ କି ଘରର ସ୍ତ୍ରୀ ଲୋକ ବି ରହି ବିଜନେସ୍ ବି କରିପାରିବେ। ତାପରେ ଏ ଭିଡ଼ିଓଟି ଆପଣମାନେ ଦେଖିଲେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।